ତ ବହୁତ ଲୋକଙ୍କ ଖାଇବା ମିଳିନି, ବହୁତ ମାନେ ମନ ଦୁଃଖରେ ଯାଇକି ସେପଟରେ ସବୁ କହିଲାଣି କି ଯାଇ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆମର ହେଡ୍ କୁକ୍ ପଛରେ ଛିଡ଼ା ହେଇଗଲାଣି। ହେଡ୍ କୁକ୍ ଆଜ ଚିକେନ ବନାଏଗା।
ये अपने बात में बोलेगा।
ଚିକେନ ବନାଏଗା। ଆଜି ସବୁଠୁ ବଡ଼ କଥା ହେଲା, ଆଜି ରଷିଆରେ ମସଲା ମୁଢ଼ି ବନେଇ ଖାଇଲୁ ଆମେ। ମସଲା ମୁଢ଼ି ଏଠି ରହିଛି, ଦେଖିଲେ, ଚେନାଚୁର, ଆଚାର, ମୁଢ଼ି, ଆହୁରି କାଙ୍କୁଡ଼ି ସବୁ ମିଶେଇକି ମସଲା ମୁଢ଼ି କରିକି ଖାଇଛୁ। ସେସବୁ ଇଣ୍ଡିଆରୁ ଆସିଥିଲା, ଏଠି କିଛି ମିଳୁନାହିଁ, ସବୁ ଇଣ୍ଡିଆରୁ ଆସିଥିଲା। ତ ଆମେ ମସଲା ମୁଢ଼ି ବନେଇ ଖାଇଲୁ। ଚିକେନ୍ ଆସିଛି, ଚିକେନ୍ ଆସିଛି। ଏଇଟା ଚିକେନ୍ ରୋଷେଇ ହେବ। ସେପଟ କଟାକଟି ଚାଲିଛି ସବୁ, ସେସବୁ କଟାକଟି ଚାଲିଛି, ଦେଖୁଛନ୍ତି। ଏଗୁଡ଼ା ସବୁ କଟାକଟି, ଆଳୁ, ପିଆଜ ଆଉ ରସୁଣ ଫସୁଣ ସବୁ କଟା ହେଇକି ଚାଲିଛି। ଆଉ ଜଣେ ଯାଇଛି ଆମର ଅଟା ବେଲୁଛି, ଅଟା ସେ ଭାଜୁଛି। ଭାତ ହେଇଯାଇଛି ଅଲରେଡ଼ି। ତ ତାପରେ ଚିକେନ୍ ବନା ହେଲେ ଆମେ ଖାଇବୁ। ଇଏ ହେଲା ଆମର ହେଡ୍ କୁକ୍। ଏ ହେଡ୍ କୁକ୍, ହାଇ କରିଦो।
हाय।
हाँ, तो चलिए आज बनाते हैं चिकन। तो संडे का मामला है, फिर देखिए କ'ଣ ହେଉଛି, କେମିତି କ'ଣ ଚିକେନ୍ ବନା ହେଇକି ଆଜି ଖିଆ ହେଉଛି। ଚିକେନ୍ ରୁଟି ପ୍ଲସ୍ ଭାତ। ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଭାଇ, ରୋଷିଆରେ ଖାଇବା ବହୁତ ଲୋକକୁ ଖାଇବା ମିଳିନି, ବୁଝିପାରୁଛ ନା? ମାନେ ମେସ୍ରେ ଖାଇବା ଆସିଥିଲା 5ଟାରୁ 6ଟା ପର୍ଯ୍ୟନ୍ତ
ఇంకో 10 ఉన్నాయి ఎంత?
మేము ఐదు తీసుకుని ఇంకా ఐదు ఉన్నాయి.
ଖାଇବା ମିଳିନି, ବହୁତ ଖାଇବା କମ୍ ହେଇଯାଇଛି।
ఐదు తీసుకుని ఐదు ఉన్నాయి. అదే మా ఇదే ఉంటే డబ్బులు వేసేయండి.
ଆମେ ତ ରୋଷେଇ କରୁଛୁ, ତଥାପି ଆମେ ଯାଇ କହିଲୁ ଯେ ଖାଇବା ନାହିଁ ବୋଲି।
చెప్పాడు ఆయన్ని రాజుకి.
11-12 ଜଣ ଖାଇବା ନାହିଁ ହେଲା।
రాజు అన్నాడు మాకు భోజనం లేదు, మేము కంప్లీట్ ఇస్తాం రేపు మీటింగ్లో.
ତ ତଥାପି ଆମେ ଯାଇ କହିଲୁ ଖାଇବା ନାହିଁ ବୋଲି।
మరి ఎంత ఇదేంటి సండే లీవ్స్ వేస్తే అది ఇది.
ତ ବହୁତ ଲୋକଙ୍କ ଖାଇବା ମିଳିନି, ବହୁତ ମାନେ ମନ ଦୁଃଖରେ ଯାଇକି ସେପଟରେ ସବୁ କହିଲାଣି କି ଯାଇଛି ମ୍ୟାଗି ଆଣିବ, ନୁଡୁଲ୍ସ ଆଣିବ, ଆଣିକି ଖାଇବ।
మొత్తం నేను ఒక రెండు నూడిల్స్ ప్యాకెట్లు కొన్నాను, డబ్బాలు.
ତ ମାନେ ଖାଇବା ହିଁ ମାନେ ସରିଯାଇଛି, ନାହିଁ, ପାର୍ସଲ ହେଇକି ଆସୁଛି, ବୁଝିଲ?
ఓన్లీ చెంచా డెబ్ రూపాయలు బ్రెడ్ కొన్నాను. కావాలంటే కొన్నారు.
ଏଇଭଳିଆ ପାର୍ସଲ ହେଇକି ଆସୁଛି, ଏଇଭଳିଆ ଖାଇବା ଆସୁଛି।
పేపర్ కొనుక్కోం కదా వెళ్ళి. ₹10 బాక్స్
ଏଇଠି ଚିକେନ ଦେଇଛି, ଆଉ ଟିକେ ଏଇ ଡାଲି, ଭାତ ତ ଆଉ ବ୍ରେଡ।
బ్రెడ్.
Yo, coming.
हाँ।
இந்த மாதிரி ரைஸ் வேர்ல்டுலே கிடைக்காது
కరిపాండి.
ए, ये आदमी, इसको हिंदी आता नहीं है खाली तो।
நம்மளுக்கு. இல்லைங்க. ஹிந்தி ஆத்தானே ஒன்லி தமிழ், தமிழ் மாலும். ஓகே.
ఓ బ్లాక్ బాయ్ కరిపాండి.
இத வேர்ல்டுலே கிடைக்காத சாப்பாடு சாம்பார், சிக்கன் ரைஸ்.
ରୋଷେଇ କରିବା ପାଇଁ ଯିବା ପାଇଁ ହେଲେ ଏଇଠୁ ଏତିକି ପାର ହେଇକି ଯିବାକୁ ପଡ଼ୁଛି, ବୁଝିଲ? ମାନେ ଏଇଠୁ ଏତିକି ପାର ହେଇଯିବା ପାଇଁ ପୁରା ଜ୍ୟାକେଟ୍ ଫ୍ୟାକେଟ୍, ବୁଟ୍ ଫୁଟ୍ ସବୁ ପିନ୍ଧିକି ଯିବାକୁ ପଡ଼ୁଛି। ଦେଖୁଛ, ଏଇଭଳିଆ ସିଚୁଏସନ୍। ଏଠି ଆମର ପିଲା ରୋଷେଇ କରୁଛି, ଦେଖ। ଏଇଠି ରୋଷେଇ ଆରମ୍ଭ ହେଇଯାଇଛି ଆମର। ହେଡ୍ କୁକ୍ ବନଉଛି ଚିକେନ୍। ମସଲା ପତ୍ର ସବୁ ବାରମ୍ବାର କହୁଛି ଭାଇମାନେ, ମସଲା ପତ୍ର ଧରିକି ଆସିଥିବ। ଏସବୁ ମସଲା ପତ୍ର ଆରି ଭିତରେ ଅଛି। ଏ ଚିକେନ୍ ଲେଗ୍ ପିସ୍ ଅଣା ହେଇଥିଲା, ଦୁଇ ଟାନା କରାହେଇଛି, କଟା ହେଇଛି, ବନା ହେଉଛି ଏଗୁଡ଼ା ସବୁ। ଏଇଟା ବନେଇଲେ ଖାଇବୁ ଆମେ ଆଉ ଚିକେନ୍। ବର୍ତ୍ତମାନ ଆମର ଏଇ ରୋଷେଇ ଚାଲିଛି, ଆହୁରି ବହୁତ ଟାଇମ୍ ଲାଗିବ। ମାନେ ବହୁତ ଟାଇମ୍ ମାନେ ଆଉ ପ୍ରାୟ ଅଧଘଣ୍ଟା ଲାଗିବ। ଅଧଘଣ୍ଟା ଲାଗିଲା ପରେ ରୋଷେଇ ହେବ, ତାପରେ ଖାଇବୁ। ଭୋକ ପ୍ରବଳ ଲାଗିଲାଣି, କୁହନି ଭାଇ, ପ୍ରବଳ ଭୋକ ଲାଗିଲାଣି। ହେଲା, ଦେଖ, ଚିକେନ୍ ଚାଲିଛି, ତାପରେ ରୋଷେଇ ହେଲେ ଖାଇବା। ଆଉ କେତେବେଳେ ହେବ ତାର ଭଗବାନ ଜାଣିଛି। ଆଉ ତ ଅଧଘଣ୍ଟା ନିହାତି ଲାଗିବ, ଅଧଘଣ୍ଟା ହେଲା। अरे भाई, कितना टाइम और लगेगा बनाने के लिए?
बस 10 मिनट और।
अरे 10 मिनट का तो भूखा में हालत खराब हो गया, मालूम है? अब बोला 10 मिनट है। दिखाओ तो कितने कहाँ तक गया है, दिखाओ थोड़ा चिकन।
अरे महाराज, ये तो अभी तो चालू हुआ है।
देखो, देखो, अभी चालू हुआ है, आधा घंटा हो गया, अभी चालू हुआ है।
हाँ, अभी तो मैंने मस्जिद तक तो।
और लगता है यार खाने नहीं देगा ये है, ये खाने ही नहीं देगा मेरे को लगता है यार। बहुत भूख लग गया यार।
नहीं, अभी तो।
आज संडे है यार, खा के थोड़ा जल्दी सोएगा, फिर मंडे को ड्यूटी जाना है। देखो କ'ଣ କରିବା ଭାଇ, ଏ ବନଉଛି ତାର ବନଉଛି, ପୁରା ମେଇ ମେଇ କରିକି ବନଉଛି। ଦେଖିବା କ'ଣ ହେଉଛି। ଚିକେନ୍ ବନା ହେଉଛି, ମସଲା ସବୁ ଇଣ୍ଡିଆରୁ ଆସିଛି, କିନ୍ତୁ ମସଲା ଏଠି ମସଲା ମିଳିବନି, ବୁଝିଲ ଭାଇ। ଚାଲିଛି ତ ଆଉ ଆଳୁକୁ ଚିକେନ୍ ପୁରା ଆଳୁ, ଏମାନେ ଆଳୁ ପକେଇବନି ଚିକେନରେ, ଆମେ ଆଳୁ ଜବରଦସ୍ତି ପକାଉଛୁ ଚିକେନରେ। ଆଳୁ ନହେଲେ ଆମକୁ ଭଲ ଲାଗିବନି, ତ ଆଳୁ ଚିକେନ୍ ପକାଉଛୁ। ଚିକେନ୍ ଚାଲିଛି ଭୁଜାଭୁଜି। ଭାଇ, ସତ କହିବାକୁ ଗଲେ ଇଣ୍ଡିଆରୁ ମୁଁ ମାନେ ଏତେ ମସଲା ଆଣିଛି, କହିଲେ ବିଶ୍ୱାସ କରିପାରିବନି, ଏତେ ମସଲା ମୁଁ ଆଣିଛି। ମସଲା ବହୁତ ଟାଇପ୍ର ମସଲା ଆଣିଛି ମୁଁ। ଟଙ୍କା କମ୍ ସେ କମ୍ 4ରୁ 5 ହଜାର ଟଙ୍କା ଭିତରେ ମସଲା ଆଣିଛି। ମାନେ ଏଠି ତ ମସଲା ମିଳୁନି, ବୁଝିଲ? ମସଲା ନହେଲେ କିଛି କରିପାରିବନି। ଆଉ ମୁଢ଼ି ଆଣିଛି, ମିକ୍ସଚର୍ ଆଣିଛି, ଆଚାର ଆଣିଛି, ଆହୁରି ବହୁତ କିଛି ଆଣିଛି ଯେଉଁଟା ମନେ ପଡ଼ୁନି। ସୋୟାବିନ୍ ଆଣିଛି, ପାମ୍ପଡ଼ ଆଣିଛି, ମାନେ ବହୁତ କିଛି ଆଣିଛି।
ଏଗୁଡ଼ା ନହେଲେ ବଞ୍ଚିପାରିବନି ଏଠି। ରଷିଆରେ ବହୁତ ପ୍ରୋବ୍ଲେମ୍ ଖାଇବା ପାଇଁ ହେଲା। ଆମେ ନିଜେ ଯେଉଁଠି ବନେଇବାର ସୁବିଧା ଅଛି, ଏଗୁଡ଼ା ନେଇକି ନିଶ୍ଚୟ ଆସନ୍ତୁ, ବୁଝିଲ ଭାଇ? ନିଶ୍ଚୟ ଆସନ୍ତୁ। ମୁଁ ଯାହା କହୁଛି ରିଅଲ୍ କଥା ହିଁ କହୁଛି। ତମେମାନେ ଭାବୁଛ ଭାଇ ଇଏ ଏଇଭଳିଆ ଭଳିଆ କହୁଛି, ସେଇଭଳିଆ ଏଇଭଳିଆ, ମୁଁ ରିଅଲ୍ କଥା ହିଁ କହୁଛି, ବୁଝିଲ? ରୁମ୍ରେ ଆସିକି ବନା ହେଇଯାଇଛି ଅଲରେଡ଼ି। ଆସିକି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଆମେ ଖାଇବା ପାଇଁ ରେଡ଼ି ହେଇଯାଇଛୁ।
इसमें क्या है?
ତାପରେ ରୋଟି ଦେଖୁଛ,
ये चावल है।
क्या करना है इसको?
ରୋଟି ବନା ହେଇଛି, ରୋଟି,
खाएगा।
तो डालो, डाल के खाली करके दो।
ଭାତ, ଏ ଭାତ, ଚିକେନ୍
इसमें कोई खाएगा क्या?
ये वाला नहीं है।
कैपिंग अच्छी बैठे दोबारा मैं मिल किया क्या?
ସାଲାଡ଼ କଟା ହେଉଛି, ସାଲାଡ଼ ଟମାଟର ଫମାଟର ସବୁ କଟା ହେଉଛି,
मिलाया, वो कैपिंग नहीं बैठ रहा है उसमें।
हाँ, वही दोबारा
ସାଲାଡ଼ ଫାଲାଡ଼ କଟା ହେଉଛି।
गरम गरम, हाँ, मिलाया
मिलाया ना।
ଖାଇ ଚିକେନ୍ ସାଙ୍ଗରେ ସାଲାଡ଼, ପିଆଜ କଟା ହେବ ୟା ପରେ।
बोल के ऐसा हुआ। गरम गरम नहीं बैठ रहा था तो साला को नीचे से तेल नहीं दिख रहा है क्या?
ଆମେ ଏଇ ରୋଷେଇ ଦେଖ, ସବୁ ରୋଷେଇ କରି ସବୁ ଖାଇଲେଣି। ତ ହାଇ କରିଦो यार।
வாங்கி கொடுங்க கேட்டாங்க.
हाय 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 हाय
ଆନା ଆନା ଆନା।
சம்பளம் மட்டும் வாங்கி இல்லை
हाय हाय, अन्ना बहुत गोरा दिख रहा है यार, क्या बात है।
ଆନା ପୁରା ଗୋରା ଦିଖ ରହା है। ଚିକେନ ବନେଇକି ଆମେ ଖାଉଛୁ ହେଲା, ସାଲାଡ ଚିକେନ ଭାତ ହେଲା।
स्पेशल रोटी रशिया का।
रशिया का पूरा रशिया का स्पेशल रोटी। ये खाने का बहुत नसीब वालों को मिलता है रोटी रशिया में। चलो ठीक है, ओके बाय।
பாய்.